କମିଶନରକୁ ନିଶ୍ଚିତ ଭାବରେ ଯାଇକି କହିବି ଜେଇକି ସସ୍ପେଣ୍ଡ କରିବା ପାଇଁ, ଇମିଡ଼ିଏଟ୍ ସସ୍ପେଣ୍ଡ କରିବା ପାଇଁ। ତା ଛଡ଼ା ଏ ଯେଉଁ ଲୋକଟି ମରିଛି, ତାକୁ କ୍ଷତିପୂରଣ ଦେବା ନିହାତି ଦରକାର ଆଉ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ୍ କରିବା ଦରକାର।
ଅନେକ ସ୍ଥାନରେ ଆମେ ଦେଖିଛୁ ଯେ କାନ୍ଥ ଭୁଷୁଡ଼ି ଲୋକଙ୍କର ପ୍ରାଣ ଯିବା କଥା ଏବଂ କଟକ ସହର ଯେହେତୁ ପୁରୁଣା ସହର, ତେଣୁ ଅନେକ ସ୍ଥାନରେ ଏଇଭଳି ସ୍ଥିତି ଅଛି। ତେବେ ଆଜି ଯେଉଁ ଘଟଣା ଘଟିଲା, ସେ ବିଷୟରେ ସାଧାରଣ ଲୋକ ଆମେ ପ୍ରତିକ୍ରିୟା ନେବା। ସାର୍, ଯଦି ଲୋକମାନେ କହିଛନ୍ତି ଠିକାଦାରଙ୍କୁ ଏଠି କାନ୍ଥ ଭୁଷୁଡ଼ି ଯାଇପାରେ, ତାପରେ ଆଜି ଦିନରେ ଯେଉଁଭଳି ଭାବରେ କାମ ଚାଲୁଥିଲା, ଏହାକୁ କେମିତି ଦେଖୁଛୁ?
ବେସିକାଲି ଏଇଟା ସିଏମ୍ସିର ଅରାଜକତା ଏବଂ କମିଶନରଙ୍କର କୌଣସି କାମ ଉପରେ ଦୃଷ୍ଟି ନ ଦେବା। ଆଉ ଯେଉଁ ଢିଆ, ଯେଉଁ ଆମର ଗାଲୁଆ ଯିଏ ଅଛି ଜେଇ ଆମର, ତାକୁ ତ କିଛି ନ କହିବା ବରଞ୍ଚ ଭଲ। ତାକୁ ଆପଣ ଯାହା କହିବେ, ସେ କିଛି ଶୁଣିବା ଇଏରେ ନାହିଁ। ତା ଛଡ଼ା ଯଦି ଜେଇ କଣ୍ଟ୍ରାକ୍ଟରକୁ ନିଜ ହାତରେ ନ ରଖିବ, କିପରି ଭାବରେ କାମ କରିବ ଯଦି ନ କହିବ, ନିଶ୍ଚିତ ଭାବରେ ଏଇଭଳି ଅବସ୍ଥା ହେବ। ବିଡ଼ାନାସୀରେ ପ୍ରଥମ କରି ନୁହେଁ, ଗୋଟେ ଛୋଟ ଛୋଟ ପିଲାଟି ବି ମରିଯାଇଥିଲା ବିଗତ ଦିନ, ଆପଣମାନେ ଜାଣିଥିବେ, ଯାହାର ବିଜେଡ଼ି ସରକାର ବଳେ ତାକୁ କ୍ଷତିପୂରଣ ଦେବେ ବୋଲି କହି ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମଧ୍ୟ ସେ ପାଇପାରିଲା ନାହିଁ। ଆଜି ମଧ୍ୟ ସେଇଭଳିଆ ଗୋଟେ ପରିସ୍ଥିତି ଘଟିଛି, ଯେଉଁଟାକି ଆପଣଙ୍କର ଆମର ଇଏର ସିଏମ୍ସିର ନା ସେଫ୍ଟି ୱିଙ୍ଗସ୍ ଅଛି, ନା କ୍ୱାଲିଟି ଦେଖିବା ପାଇଁ କିଏ ଅଛନ୍ତି, ନା ତାଙ୍କର ଏତେ ୱାର୍ଡ ସରକାର ଥାଇକି ମଧ୍ୟ ଗୋଟେ ୱାର୍ଡ ସରକାର ଏଠି ଅଛି। ଯଦି ଦ୍ୱିତୀୟ ଇଏରେ ଆମେ ଡିସ୍କସନ୍ କରିବା, କେଉଁ କଣ୍ଟ୍ରାକ୍ଟରକୁ କିଏ ଆଲାଉ କଲା ଏଠି କାମ କରିବା ପାଇଁ, ଯେଉଁଥିରେ କି ତାକୁ ମିଳିନାହିଁ ୱାର୍କ ଅର୍ଡ଼ର ମିଳିନାହିଁ, ତା ଟେଣ୍ଡର ହେଇନାହିଁ, କେମିତି କାମ ଦେଲା? ଏଇଟା କାହାର ଭୂମିକା ଅଛି? କର୍ପୋରେଟର ଭୂମିକା ଅଛି କି? ଏଇ 1 ନମ୍ବର ୱାର୍ଡ କର୍ପୋରେଟର ଭୂମିକା ଅଛି ନା କଣ୍ଟ୍ରାକ୍ଟର?
ବଡ଼ କଥା, ଆପଣ କ୍ଷତିପୂରଣ ଦେବେ, ଗୋଟେ ଲୋକର ଜୀବନର ମୂଲ୍ୟର ଆକଳନ କେହି କରିପାରିବେନି। ତେଣୁ ଦାୟିତ୍ୱହୀନତା କରିବେ କାହିଁକି? ଦାୟିତ୍ୱ ଅବହେଳା କରିବେ କାହିଁ? ଆଉ କ୍ଷତିପୂରଣ ଦେଇଦେଲା ପରେ ହିଁ ଘଟଣା କ'ଣ ପୂର୍ଣ୍ଣଚ୍ଛେଦ ପଡ଼ିଯିବ?
ନାଇଁ, ମୁଁ ତ ଏବେ କହିବି ଇମିଡ଼ିଏଟ୍ ଆପଣ, ମୁଁ କମିଶନରକୁ ନିଶ୍ଚିତ ଭାବରେ ଯାଇକି କହିବି ଜେଇକି ସସ୍ପେଣ୍ଡ କରିବା ପାଇଁ, ଇମିଡ଼ିଏଟ୍ ସସ୍ପେଣ୍ଡ କରିବା ପାଇଁ। ତା ଛଡ଼ା ଏ ଯେଉଁ ଲୋକଟି ମରିଛି, ତାକୁ କ୍ଷତିପୂରଣ ଦେବା ନିହାତି ଦରକାର ଆଉ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ୍ କରିବା ଦରକାର, ଯେଉଁ କଣ୍ଟ୍ରାକ୍ଟର ମଧ୍ୟ ହଉ ଯେ।
ଯେତେ ଘଣ୍ଟା ବିତିଗଲା, ମୁଁ ତ ପ୍ରଥମେ ଜାଣିବାକୁ ଚାହିଁବି ଯେ ମହାନଗର ନିଗମର କୌଣସି ଅଧିକାରୀ ଏଠି କାହିଁ ପହଞ୍ଚି ପାରିଲେନି?
ବାଘର ପାଗକୁ ଭୟ। ଆଉ ଏମିତି ବିଡ଼ାନାସୀ ଭିତରେ କିଏ ଆସିଲେ ଏମିତି ଯାଏନି, ସେଥିପାଇଁ ସେ ଡରିକି ଆସିନଥିବେ। ଆଉ ସିଏ ଯେତେବେଳେ ଆସିବେ, ସେତେବେଳେ କିଛି ନଥିବ।